Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL Odia ଏବଂ ହିଷ୍ଟ୍ରି ଏବଂ ଇକୋନୋମିକ୍ସ ଆଲୋଚନା କରିସାରିଛି। ଏବେ ମୁଁ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି।
ୟୁନିଟ୍ 2, ଭାରତର ରାଜନୈତିକ ଦଳୀୟ ବ୍ୟବସ୍ଥା, ପାଞ୍ଚଟି ବା ଛଅଟି ବାକ୍ୟରେ। ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଭାରତୀୟ ଗଣତନ୍ତ୍ରରେ ଦୁଇ ପ୍ରକାରର ରାଜନୈତିକ ଦଳ ଦେଖାଯାଆନ୍ତି, ଯଥା ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଯଦି ଏକ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟ ଶତକଡ଼ା 6 ଭାଗ ଭୋଟ ଚାରୋଟି ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ ଏବଂ ଏକ ବା ଏକାଧିକ ରାଜ୍ୟରୁ 2% ଆସନ ଜିତିଥାଏ, ତେବେ ନିର୍ବାଚନ ଆୟୋଗ ସେହି ରାଜନୈତିକ ଦଳକୁ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI ଓ CPI ଆଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ନେକ୍ସଟ, ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? ଭାରତୀୟ ଗଣତନ୍ତ୍ରରେ ଦୁଇ ପ୍ରକାରର ରାଜନୈତିକ ଦଳ ଦେଖାଯାଆନ୍ତି, ଯଥା ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ନିର୍ବାଚନ ଆୟୋଗର ମାନଦଣ୍ଡ ଅନୁଯାୟୀ ଯଦି ଗୋଟିଏ ରାଜନୈତିକ ଦଳ ରାଜ୍ୟ ବିଧାନସଭା ନିର୍ବାଚନରେ ମୋଟ କାଏମ ଭୋଟ ଶତକଡ଼ା 6 ଭାଗ କିମ୍ବା ସେହି ରାଜ୍ୟ ବିଧାନସଭା ଆସନ ସଂଖ୍ୟାର ଶତକଡ଼ା 3 ଭାଗ ଆସନରେ ଜୟଲାଭ କରିଥାଏ, ତାହାକୁ ନିର୍ବାଚନ ଆୟୋଗ ଏକ ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ସାଧାରଣତଃ ବ୍ୟକ୍ତିଗତ କାରଣରୁ କେତେକ ନେତୃସ୍ଥାନୀୟ ବ୍ୟକ୍ତି ଜାତୀୟ ରାଜନୈତିକ ଦଳରୁ ବାହାରି ଆସି ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଭାରତରେ ଥିବା ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଅକାଳୀ ଦଳ, DMK, Telugu Desam, Assam Gana Parishad, Biju Janata Dal, Trinamool Congress, ଜାତୀୟ ସମ୍ମିଳନୀ ଇତ୍ୟାଦି।
ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ଲେଖ। ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ ଲକ୍ଷଣ। କ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏଠାରେ ଦୃଢ଼ ଓ ସଂଗଠିତ ବିରୋଧୀ ଦଳର ଅଭାବ। ଏଠାରେ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଦେଖାଯାଏ। ଦଳ ଉପରେ ବ୍ୟକ୍ତିର ପ୍ରଭାବ ଦେଖାଯାଏ। ଦଳବଦଳ ରାଜନୀତି ଦେଖାଯାଏ। ଏଠାରେ ମେଣ୍ଟ ରାଜନୀତି ଦେଖାଯାଏ। ନେକ୍ସଟ, ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣମାନ କ'ଣ? ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣମାନ ହେଲା କ, ବାରମ୍ବାର ଦଳବଦଳ ପାଇଁ ନେତାମାନଙ୍କର ସୁବିଧା। ଖ, ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ଗ, ଦୃଢ଼ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହୋଇଛି। ଘ, ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ବୃଦ୍ଧି ପାଉଛି। ରାଜନୈତିକ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଚ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ହୋଇଛି। ଏକକ ଆଧିପତ୍ୟ କହିଲେ କ'ଣ ବୁଝ? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ କଂଗ୍ରେସ ଦଳ ଏକକ ଦଳ ହିସାବରେ ବହୁ ବର୍ଷ ଧରି ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଆଧିପତ୍ୟ ଜାହିର କରିଆସିଛି। 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ନିର୍ବାଚନମାନଙ୍କର କଂଗ୍ରେସ ଦଳ ଏକ ସଂଖ୍ୟାଗରିଷ୍ଠ ଦଳ ରୂପେ ସ୍ପଷ୍ଟ ଓ ସୁଦୃଢ଼ ବିଜୟ ହାସଲ କରିଛି। 1967 ନିର୍ବାଚନ ପରେ ଦଳର ଭୋଟ ହାର କିଛି କମ୍ ହୋଇଥିଲେ ମଧ୍ୟ ଏବଂ 1977ରୁ 1979 ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ଜନତା ପାର୍ଟି ସରକାରଙ୍କୁ ବାଦ ଦେଲେ 1988 ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଏହାର ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। 2004 2009 ନିର୍ବାଚନରେ ଏକକ ଦଳ ଭାବେ ନେତୃତ୍ୱ ନେଇଥିଲା। ଆଞ୍ଚଳିକ ସ୍ତରରେ ବିଭିନ୍ନ ଆଞ୍ଚଳିକ ଦଳମାନ ପ୍ରାଧାନ୍ୟ ବିସ୍ତାର କରି ଚାଲୁଥିଲେ ମଧ୍ୟ ସାମଗ୍ରିକ ଭାବେ କଂଗ୍ରେସ ଆଞ୍ଚଳିକ ରାଜନୀତିରେ ଏକକ ରୂପେ ବହୁ ସଫଳତା ହାସଲ କରିଚାଲିଛି। ନେକ୍ସଟ, ଭାରତରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧିର କାରଣମାନ କ'ଣ? ଭାରତରେ ନିମ୍ନଲିଖିତ କାରଣ ଯୋଗୁଁ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଉଛି। କ, ଭାରତ ଏକ ବହୁବିଧ ସମାଜ ହୋଇଥିବାରୁ ଏଠାରେ ଜାତି, ଧର୍ମ, ଭାଷା ଓ ଆଞ୍ଚଳିକତାକୁ ନେଇ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ନେକ୍ସଟ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଥିବାରୁ ଆଞ୍ଚଳିକ ଦଳମାନ ଗଠିତ ହୋଇଛି। ନେକ୍ସଟ, ଭାରତରେ ଅଧିକାଂଶ ରାଜନୈତିକ ନେତାମାନଙ୍କର ସଂକୀର୍ଣ୍ଣ ମନୋଭାବ ଆଞ୍ଚଳିକ ଦଳ ସୃଷ୍ଟିର ଅନ୍ୟତମ କାରଣ। ନେକ୍ସଟ, ଆଞ୍ଚଳିକ ସମସ୍ୟାମାନ ସମାଧାନ ପାଇଁ ମଧ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ନେକ୍ସଟ, ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ ଯୋଗୁଁ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ନେକ୍ସଟ, ଭାରତରେ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସର କାରଣ କ'ଣ? ଭାରତରେ ନିମ୍ନଲିଖିତ କାରଣ ଯୋଗୁଁ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ ପାଉଛି। କ, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ଯୋଗୁଁ। ଖ, ସର୍ବଭାରତୀୟ ସ୍ତରରେ ନେତୃତ୍ୱର ଅଭାବ ଯୋଗୁଁ। ଗ, ଭାରତରେ ବହୁଦଳୀୟ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ। ଖ, ଭାରତୀୟ ସମାଜର ବିବିଧତା ଯୋଗୁଁ। ଙ, ଆଞ୍ଚଳିକ ବୈଷମ୍ୟ ଯୋଗୁଁ। ନେକ୍ସଟ, ଦଳବଦଳ ରାଜନୀତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଜଣେ ନିର୍ବାଚିତ ପ୍ରତିନିଧି ବା ରାଜନୈତିକ ନେତା ନିଜ ନିଜର ଦଳ ତ୍ୟାଗ କରି ଅନ୍ୟ ଏକ ରାଜନୈତିକ ଦଳରେ ଯୋଗ ଦେବା କିମ୍ବା ଏକ ନୂତନ ରାଜନୈତିକ ଦଳ ଗଠନ କରିବାକୁ ଦଳବଦଳ କୁହାଯାଏ। କ୍ଷମତା ଓ ଅର୍ଥର ପ୍ରଲୋଭନ ଏବଂ ଗୋଷ୍ଠୀ ବିବାଦ ଆଦି କାରଣରୁ ଦଳବଦଳ ହୋଇଥାଏ। 1967ର ସାଧାରଣ ନିର୍ବାଚନ ପରେ ଦଳବଦଳ ରାଜନୀତି ଖୁବ୍ ପ୍ରବଳ ହେବାରେ ଲାଗିଲା। ଦଳବଦଳ ଯୋଗୁଁ 1979 ଜନତା ପାର୍ଟି ସରକାର ପତନ ଘଟିଲା। 1985 ମସିହାରେ ପ୍ରଣୀତ 52ତମ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳକୁ ନିରୋଧ କରିଥିଲେ ମଧ୍ୟ ଏହା ଦଳବଦଳକୁ ରୋକିବାକୁ ସକ୍ଷମ ହୋଇନାହିଁ। ନେକ୍ସଟ, ମିଳିତ ବା ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ଲୋକସଭା ବା ବିଧାନସଭାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କରିବାକୁ ମିଳିତ ବା ମେଣ୍ଟ ରାଜନୀତି କୁହାଯାଏ। ଯଦି ଆମର ଦୁଇ ବା ତତୋଧିକ ଦଳ ଏକା ସହିତ ମିଶିକି ଯଦି ଆମର ରାଜନୀତି କରନ୍ତି, ତାକୁ ମେଣ୍ଟ ରାଜନୀତି କୁହାଯାଏ। ଭାରତରେ ମିଳିତ ବା ମେଣ୍ଟ ରାଜନୀତି ଯୁଗ ଆରମ୍ଭ ହୋଇଛି। ଏବେ ଆମ ଭାରତରେ ଅଧିକ ମେଣ୍ଟ ରାଜନୀତି ଦେଖାଯାଉଛି। 1996ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ କେନ୍ଦ୍ରରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରି ଆସିଛନ୍ତି। ପଶ୍ଚିମବଙ୍ଗରେ CPM ଅନ୍ୟ ସହଯୋଗୀ ବାମପନ୍ଥୀ ଦଳମାନଙ୍କ ସହାୟତାରେ 1977ରୁ 2005 ପର୍ଯ୍ୟନ୍ତ ଶାସନ କରିଥିଲେ। ମହାରାଷ୍ଟ୍ରରେ କଂଗ୍ରେସ ଓ NCP, ପଞ୍ଜାବରେ ଅକାଳୀ ଦଳ ଓ ବିଜେପି, ଓଡ଼ିଶାରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଓ ବିଜେପି ଶାସନ କରୁଥିଲେ। ବର୍ତ୍ତମାନ କେନ୍ଦ୍ରରେ NDA ଶାସନ କ୍ଷମତା ହାସଲ କରିଛି। ନେକ୍ସଟ, ତୁଷ୍ଟିକରଣ ରାଜନୀତି କହିଲେ କ'ଣ ବୁଝ?
ତୁଷ୍ଟୀକରଣ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଲକ୍ଷଣ। ରାଜନୀତିର ତୁଷ୍ଟୀକରଣ ଏକ ସାଧାରଣ ଘଟଣା ଏବଂ ବିଭିନ୍ନ ରାଜନୈତିକ ଦଳ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ଏହାକୁ କାର୍ଯ୍ୟକାରୀ କରନ୍ତି। ଋଣ ଛାଡ଼, ରୋଜଗାର ଯୋଜନା, ଗରିବ ହଟାଅ, ବିପିଏଲ୍ ତାଲିକା, ସଂରକ୍ଷଣ ବୃଦ୍ଧି ଆଦି ସ୍ଲୋଗାନମାନ ଦେଇଥାନ୍ତି। ଏହାକୁ ତୁଷ୍ଟୀକରଣ ରାଜନୀତି କୁହାଯାଏ। ସେହିପରି ଧର୍ମ, ଜାତି, ଅଞ୍ଚଳ, ଭାଷା ଭିତ୍ତିରେ ଲୋକଙ୍କର ଭାବନାକୁ ଉସୁକାଇ ଦଳମାନେ ନିଜର କ୍ଷମତା ଧରି ରଖିବାକୁ ଚାହିଁଥାନ୍ତି। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ନିମ୍ନଲିଖିତ ନୀତି ଓ ଆଦର୍ଶକୁ ନେଇ ଗଠିତ। ଗଣତନ୍ତ୍ର ପ୍ରତିଷ୍ଠା ଏକ ସୁରକ୍ଷା କରିବା। ନେକ୍ସଟ, ଗଣତାନ୍ତ୍ରିକ ସମାଜବାଦ ନୀତିର ଅନୁସରଣ କରିବା। ନେକ୍ସଟ, ସମସ୍ତଙ୍କୁ ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିବା। ନେକ୍ସଟ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ଓ ମିଶ୍ର ଅର୍ଥନୀତିର ପ୍ରୟୋଗ କରିବା। ଆନ୍ତର୍ଜାତିକ ବୁଝାମଣା ଓ ଗୋଷ୍ଠୀ ନିରପେକ୍ଷତା, ଧର୍ମ ନିରପେକ୍ଷ ନୀତି ଅନୁସରଣ କରିବା। ଭାରତୀୟ ଜନତା ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 1980 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହା ଗଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ସମାଜବାଦରେ ବିଶ୍ୱାସ, ଧର୍ମ ନିରପେକ୍ଷ ମୂଲ୍ୟବୋଧ ଭିତ୍ତିକ ରାଜନୀତି, ନିର୍ମଳ ତଥା ଦୁର୍ନୀତିମୂଳକ ଶାସନ ପ୍ରତିଷ୍ଠା।
ଭାରତୀୟ ଜନତା ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 1980 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହା ଗଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ସମାଜବାଦରେ ବିଶ୍ୱାସ, ଧର୍ମନିରପେକ୍ଷ ମୂଲ୍ୟବୋଧ ଭିତ୍ତିକ ରାଜନୀତି, ନିର୍ମଳ ତଥା ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା ସହିତ ଶିଳ୍ପ ଜାତୀୟକରଣ ଏହାର ନୀତି ଓ ଆଦର୍ଶ। ଏହି ଦଳ 1998 ମସିହାରେ ଲୋକସଭାରେ ଏକ ସଂଖ୍ୟାଗରିଷ୍ଠତା ହାସଲ କରି ଅନ୍ୟାନ୍ୟ ସହଯୋଗୀ ଦଳକୁ ନେଇ କେନ୍ଦ୍ରରେ ଶାସନ କରିଥିଲା। 2014 ସାଧାରଣ ନିର୍ବାଚନରେ ଏହି ଦଳ ଲୋକସଭାରେ ପୂର୍ଣ୍ଣ ବହୁମତ ପାଇ ଶାସନ କରୁଛି। ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ମଣିପୁର ଆଦି ରାଜ୍ୟରେ ମଧ୍ୟ ଶାସନ କରୁଛି।
Long question. Question number 1, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଓ ଲକ୍ଷଣମାନ ଆଲୋଚନା କର। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ରାଜନୈତିକ ଦଳ ଗଣତନ୍ତ୍ର ଶାସନର ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ପୃଥିବୀର ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳମାନ ରହିଛି। ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଭାରତୀୟ ରାଜନୀତିରେ ରାଜନୈତିକ ଦଳମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଭାରତୀୟ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ହୋଇଥିଲେ ମଧ୍ୟ ଏହି ସମ୍ବିଧାନରେ ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ କିଛି ଉଲ୍ଲେଖ କରାଯାଇ ନାହିଁ। ଏହା ସତ୍ତ୍ୱେ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପ୍ରଥମ ରାଜନୈତିକ ଦଳ। ପରାଧୀନ ଭାରତରେ ମାତ୍ର ଅଳ୍ପ କେତୋଟି ରାଜନୈତିକ ଦଳ ଗଠିତ ହୋଇଥିଲେ ହେଁ 1950 ମସିହା ଜାନୁଆରୀ 26 ତାରିଖରେ ଏହା ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଚିତ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଅନେକ ରାଜନୈତିକ ଦଳ ଗଠିତ ହୋଇଛି। ଭାରତରେ 2014 ମସିହା ସାଧାରଣ ନିର୍ବାଚନରେ 1646ଟି ରାଜନୈତିକ ଦଳ ପ୍ରାର୍ଥୀ ପ୍ରଦାନ କରିବା ଭାରତର ନିର୍ବାଚନ ଆୟୋଗ ସୂତ୍ରରୁ ପ୍ରକାଶିତ ହୋଇଛି। ରାଜନୈତିକ ଦଳମାନଙ୍କର ସଂଗଠନ ଓ ଆଦର୍ଶକୁ ଭିତ୍ତି କରି ନିର୍ବାଚନ ଆୟୋଗ ଏହି ଦଳମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯଥା ଜାତୀୟ ଦଳ, ଆଞ୍ଚଳିକ ଦଳ ଓ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ। ଭାରତୀୟ ଦଳୀୟ ବ୍ୟବସ୍ଥାକୁ ତର୍ଜମା କଲେ ଏହାର ନିମ୍ନଲିଖିତ ଲକ୍ଷଣ ଦୃଷ୍ଟିଗୋଚର ହୁଏ। କ, ବହୁଦଳୀୟ ବ୍ୟବସ୍ଥା।
ସୁଇଜରଲ୍ୟାଣ୍ଡ ଓ ଫ୍ରାନ୍ସ ପରି ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଦେଶର ସାମାଜିକ ଓ ସାଂସ୍କୃତିକ ବିଭିନ୍ନତା ଦୃଷ୍ଟିରୁ ବହୁ ରାଜନୈତିକ ଦଳ ରହିବା ସ୍ୱାଭାବିକ। ଭାରତ ସ୍ୱାଧୀନ ହେବା ପୂର୍ବରୁ ଦେଶରେ ଚାରିଟି ମୁଖ୍ୟ ଦଳର ଆବିର୍ଭାବ ହୋଇଥିଲା। ସେଗୁଡ଼ିକ ହେଲେ ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ, ହିନ୍ଦୁ ମହାସଭା ଓ କମ୍ୟୁନିଷ୍ଟ ପାର୍ଟି। ସ୍ୱାଧୀନତା ପରେ Praja Socialist Party, DMK, National Conference, Janata Party, Janata Dal, Bharatiya Janata Dal, Bahujan Samaj Party ଆଦି ବହୁ ଦଳର ଆବିର୍ଭାବ ଘଟିଛି। ଦଳମାନଙ୍କର ସଂଗଠନ ଓ ଆଦର୍ଶକୁ ଭିତ୍ତି କରି ନିର୍ବାଚନ ଆୟୁକ୍ତ ସେମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥାନ୍ତି, ଯଥା ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ଓ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ। ଖ. ଏକକ ଆଧିପତ୍ୟ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ କଂଗ୍ରେସ ଦଳ ଏକ ଦଳ ହିସାବରେ ବହୁ ବର୍ଷ ଧରି ଭାରତର ଜାତୀୟ ଓ ପ୍ରାଦେଶିକ ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଆସୁଛି। କଂଗ୍ରେସ ଦଳକୁ ବାଦ ଦେଲେ ଅନ୍ୟ କୌଣସି ଦଳର ପ୍ରାୟ ସର୍ବଭାରତୀୟ ସ୍ତରରେ ସଂଗଠନ ନାହିଁ। କଂଗ୍ରେସ ଦ୍ୱାରା ଭାରତର ସ୍ୱାଧୀନତା ହାସଲ ଜନସମାଜକୁ ବିଶେଷ ପ୍ରଭାବିତ କରିଥିଲା, ଯାହାଫଳରେ 1967 ପର୍ଯ୍ୟନ୍ତ ନିର୍ବାଚନମାନଙ୍କରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ସୁଷ୍ଠୁ ବିଜୟ ଲାଭ କରିଥିଲା। 1967 ନିର୍ବାଚନ ପରେ ଦଳର ଭୋଟ ହାର କମ୍ ହୋଇଥିଲେ ମଧ୍ୟ ଏବଂ 1977ରୁ 1979 ମସିହା, 1979ରୁ 1990 ଏବଂ 1997ରୁ 2000 ମସିହାକୁ ବାଦ ଦେଲେ ଅନ୍ୟ ସମସ୍ତ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଏକକ କିମ୍ବା ମିଳିତ ଭାବେ କେନ୍ଦ୍ରରେ ସରକାର ଗଠନ କରିଥିଲା। ମାତ୍ର 2014 ମସିହା ଲୋକସଭା ସାଧାରଣ ନିର୍ବାଚନରେ ଏହି ଦଳ ଶୋଚନୀୟ ପରାଜୟ ବରଣ କରିଛି। ଏପରି ଲୋକସଭାରେ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ମାନ୍ୟତା ଲାଭ କରିବାକୁ ଯୋଗ୍ୟ ହୋଇନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଭାବ ଜାତୀୟ ରାଜନୀତିରେ ରହିଥିବା ବେଳେ ଅନେକ ରାଜ୍ୟର ବିଧାନସଭାରେ ନିର୍ବାଚନରେ ଏହି ଦଳ ସଫଳତା ହାସଲ କରିଛି। ନେକ୍ସଟ, ଦୃଢ଼ ବିରୋଧୀ ଦଳର ଅଭାବ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ନିର୍ବାଚନରେ ଭୋଟଗୁଡ଼ିକ ଭାଗ ଭାଗ ହୋଇଯାଇଥିବାରୁ ଶାସକ ଦଳ ବ୍ୟତୀତ ଅନ୍ୟ ଦଳମାନେ ବିଧାନସଭା ଓ ଲୋକସଭାରେ ଖୁବ୍ କମ୍ ଆସନ ଲାଭ କରୁଛନ୍ତି। ଏହାଫଳରେ ବିରୋଧୀ ଦଳମାନେ ଦୃଢ଼ ଓ ସଂଗଠିତ ହୋଇପାରୁନାହାନ୍ତି। ଲୋକସଭାର ପ୍ରଥମ ନିର୍ବାଚନଠାରୁ 1969 ମସିହା ପର୍ଯ୍ୟନ୍ତ ଓ 1985ରୁ 1980 ପର୍ଯ୍ୟନ୍ତ କଂଗ୍ରେସ ଦଳର ଏକ ଆଧିପତ୍ୟ ଯୋଗୁଁ ଲୋକସଭାରେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନଥିଲା। 2014 ମସିହା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଉଲ୍ଲେଖନୀୟ ସଫଳତା ହାସଲ ପରେ କଂଗ୍ରେସ ସମେତ ଅନ୍ୟ କୌଣସି ଦଳ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେବା ପାଇଁ ଯୋଗ୍ୟତା ହାସଲ କରିନାହାନ୍ତି। ନେକ୍ସଟ, ଆଞ୍ଚଳିକ ଦଳର ପ୍ରାଧାନ୍ୟ ବୃଦ୍ଧି। ବିଗତ 25 ବର୍ଷ ଧରି ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଇଛି। ଭାରତର ପ୍ରାୟ ସମସ୍ତ ରାଜନୀତିରେ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି ଏବଂ ସମ୍ପୃକ୍ତ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ନିଜର ରାଜ୍ୟର ସ୍ୱାର୍ଥ ସଂରକ୍ଷଣ, ରାଜ୍ୟର ଭାଷା, ରାଜ୍ୟର ନେତାଙ୍କ ବ୍ୟକ୍ତିତ୍ୱ ଓ କେତେକ ସ୍ଥଳରେ ଧର୍ମ ଓ ଜାତିକୁ ଆଧାର କରି ଆଞ୍ଚଳିକ ଦଳ ଗଠିତ ହୋଇଛି। ଏହି ଦଳମାନେ ଏବେ କେନ୍ଦ୍ରରେ ସରକାର ଗଠନରେ ମଧ୍ୟ ପ୍ରମୁଖ ଦଳମାନଙ୍କୁ ସାହାଯ୍ୟ କରୁଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତାମିଲନାଡ଼ୁରେ DMK ଓ AIADMK, ପଞ୍ଜାବର ଅକାଳୀ ଦଳ ଇତ୍ୟାଦି ଆଞ୍ଚଳିକ ଦଳ ଉଭୟ ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ପ୍ରଭାବ ବିସ୍ତାର କରିଛନ୍ତି।
ମିଳିତ ବା ମେଣ୍ଟ ରାଜନୀତି। ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ଭାବେ କ୍ଷମତା ଉପଭୋଗ କରୁଥିବାର ଏକ ନୂତନ ଧାରା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଅଧିକରୁ ଅଧିକ ପ୍ରକଟିତ ହେଉଛି। 1996ରୁ 1914 ପର୍ଯ୍ୟନ୍ତ ଲଗାତର ଭାବେ କ୍ଷମତା ଉପଭୋଗ କରୁଥିବାର ଏକ ନୂତନ ଧାରା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଅଧିକରୁ ଅଧିକ ପ୍ରକଟିତ ହେଉଛି। 1996ରୁ 2014 ପର୍ଯ୍ୟନ୍ତ ଲଗାତର ଭାବେ କେନ୍ଦ୍ରରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରି ଆସିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ମିଳିତ ପ୍ରଗତିଶୀଳ ମେଣ୍ଟ UPA ଓ ବିଜେପି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ମେଣ୍ଟ NDA କେନ୍ଦ୍ରରେ ଶାସନ କରୁଛନ୍ତି। ପଶ୍ଚିମବଙ୍ଗରେ CPM ଅନ୍ୟ ସହଯୋଗୀ ଦଳମାନଙ୍କ ସହାୟତାରେ 1977ରୁ 2011 ପର୍ଯ୍ୟନ୍ତ ଲଗାତର ଭାବେ 34 ବର୍ଷ ଶାସନ କରିଥିଲା। ପଞ୍ଜାବର ଶିରୋମଣି ଅକାଳୀ ଦଳ ଓ ବିଜେପି, ଓଡ଼ିଶାରେ ବିଜେଡ଼ି ଓ ବିଜେପି 2000ରୁ 2009 ପର୍ଯ୍ୟନ୍ତ ଶାସନ କରୁଥିଲେ। ନେକ୍ସଟ, ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ। ବିଗତ କେତେ ବର୍ଷ ଧରି ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ବୃଦ୍ଧି ପାଇବା ଫଳରେ ଜାତୀୟ ଦଳଗୁଡ଼ିକର ପ୍ରାଧାନ୍ୟ କ୍ରମଶଃ ହ୍ରାସ ପାଇଛି। ଭାରତୀୟ ରାଜନୀତିରେ ଜାତୀୟ କଂଗ୍ରେସ ମଧ୍ୟ ଲୋକପ୍ରିୟତା ହରାଇଛି। ଜାତୀୟ କଂଗ୍ରେସକୁ ବାଦ ଦେଲେ ଅନ୍ୟ ଯେଉଁସବୁ ଜାତୀୟ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କର ସର୍ବଭାରତୀୟ ସ୍ତରରେ ଦୃଢ଼ ସଂଗଠନ ନାହିଁ। ଏହାଦ୍ୱାରା କେନ୍ଦ୍ରରେ କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହାନ୍ତି। ନେକ୍ସଟ, ଦଳବଦଳ ରାଜନୀତି। ଦଳବଦଳ ଭାରତୀୟ ରାଜନୀତିରେ ଏକ ମାରାତ୍ମକ ବ୍ୟାଧି ରୂପେ ଦେଖାଦେଇଛି, ଯାହାର ନିରାକରଣ ଏବେ ମଧ୍ୟ ସମ୍ଭବ ହୋଇନାହିଁ। ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ ସେହି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେ ତାହାକୁ ଦଳବଦଳ କୁହାଯିବ। ଦଳବଦଳ ଦ୍ୱାରା ଶାସନରେ ଅସ୍ଥିରତା ସୃଷ୍ଟି ହୋଇଥାଏ। 1985 ମସିହାର ଦଳବଦଳ ନିରୋଧ ଆଇନ ଯୋଗୁଁ ଦଳବଦଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ନେକ୍ସଟ, ବ୍ୟକ୍ତିକୈନ୍ଦ୍ରିକ ରାଜନୀତି। ଭାରତରେ ରାଜନୈତିକ ଦଳମାନେ ବ୍ୟକ୍ତିକେନ୍ଦ୍ରିକ ଅଟନ୍ତି। ଏଠାରେ ନୀତି ଓ ଆଦର୍ଶ ଅପେକ୍ଷା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ପଣ୍ଡିତ ଜବାହରଲାଲ ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ପାଇଁ କଂଗ୍ରେସ ଦଳ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଭାରତୀୟ ଜନତା ଦଳ, ଶ୍ରୀ ଏନ୍.ଟି. ରାମରାଓଙ୍କ ପାଇଁ ତେଲୁଗୁ ଦେଶମ ଦଳ, ଶ୍ରୀ ବିଜୁ ପଟ୍ଟନାୟକଙ୍କ ପାଇଁ ବିଜୁ ଜନତା ଦଳ, ଏମ୍.ଜି. ରାମ। ନେକ୍ସଟ, ସଂକୀର୍ଣ୍ଣ ମନୋଭାବ। ଭାରତରେ ରାଜନୈତିକ ଦଳଗୁଡ଼ିକ ସଂକୀର୍ଣ୍ଣ ମନୋଭାବ ପୋଷଣ କରିଥାନ୍ତି। ଅଧିକାଂଶ ରାଜନୈତିକ ଦଳ ଧର୍ମ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଓ ଭାଷାଗତ ମନୋଭାବ ପୋଷଣ କରିଥାନ୍ତି। ଅକାଳୀ ଦଳ ଧର୍ମକୁ ପ୍ରାଧାନ୍ୟ ଦେଇଥିବା ବେଳେ ଜନବହୁଳ ସମାଜ ପାର୍ଟି ଜାତିକୁ, ଡିଏମ୍କେ ଓ ଆନ୍ନା ଡିଏମ୍କେ, ସରି, ଆନ୍ନା ଡିଏମ୍କେ ଭାଷାକୁ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଞ୍ଚଳିକତାକୁ ଆଧାର କରିଥାଏ। ସଂକୀର୍ଣ୍ଣ ସ୍ୱାର୍ଥ ବଶବର୍ତ୍ତୀ ହୋଇ ସେମାନେ ଜାତୀୟ ଐକ୍ୟ ଓ ସଂହତିକୁ ବିପନ୍ନ କରିଥାନ୍ତି। ନେକ୍ସଟ, ଆଦର୍ଶଗତ ସାମଞ୍ଜସ୍ୟତା। ଭାରତରେ ଥିବା ରାଜନୈତିକ ଦଳମାନଙ୍କର ସମ୍ବିଧାନକୁ ଅନୁଧ୍ୟାନ କଲେ ଜଣାଯାଏ ଯେ କେବଳ ବାମପନ୍ଥୀ ଦଳଙ୍କୁ ବାଦ ଦେଲେ ଅନ୍ୟ କୌଣସି ରାଜନୈତିକ ଦଳମାନଙ୍କର ମଧ୍ୟରେ ସେପରି ଆଖିଦୃଶିଆ ଆଦର୍ଶଗତ ପାର୍ଥକ୍ୟ ଦେଖାଯାଏ ନାହିଁ। ଧର୍ମନିରପେକ୍ଷତା, ଗଣତାନ୍ତ୍ରିକ ସମାଜବାଦ, ଗାନ୍ଧୀବାଦର ବିଶ୍ୱାସ ଇତ୍ୟାଦି ଦଳର ଆଦର୍ଶ। ଏହିଭଳି ଭାବେ ଭାରତରେ ରାଜନୈତିକ ଦଳୀୟ ଅବସ୍ଥାର
ଅନେକ ଲକ୍ଷଣ ରହିଛି, ମାତ୍ର ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ମିଳିତ ସରକାର ଗୁଡ଼ିକ କ୍ରମାଗତ ଭାବେ ଦେଖାଦେଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।